ବାଜୁଛି ଯୁଦ୍ଧ ସାଇରନ୍। ଉଭୟ ପଟୁ ଚାଲିଛି ଘନ ଘନ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଭୀଷଣ ରୂପ ନେବାରେ ଲାଗିଛି। ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଇରାନ ଇସ୍ରାଏଲ ମଧ୍ୟରେ କ୍ଷମତାଶାଳୀ କିଏ? ଇସ୍ରାଏଲ ଓ ଆମେରିକା ଦ୍ୱାରା ଇରାନ ଉପରେ ମିଳିତ ଆକ୍ରମଣ ପରେ ଏହି ତୁଳନା ଆହୁରି ପ୍ରାସଙ୍ଗିକ ହୋଇପଡ଼ିଛି। ଗ୍ଲୋବାଲ ଫାୟାର ପାୱାର 2026 ରାଙ୍କିଙ୍ଗ ଅନୁଯାୟୀ ଉଭୟ ଦେଶର ସାମରିକ ବଳରେ ସନ୍ତୁଳନ ରହିଛି, କିନ୍ତୁ ଭିନ୍ନ କ୍ଷେତ୍ରରେ ଭିନ୍ନ ସୁବିଧା ରହିଛି। ଗ୍ଲୋବାଲ ଫାୟାର ପାୱାର 2026ରେ ଇସ୍ରାଏଲ 15ତମ ସ୍ଥାନରେ ଓ ଇରାନ 16ତମ ସ୍ଥାନରେ ରହିଛି, ଯାହା ଉଭୟଙ୍କ ମଧ୍ୟରେ ପ୍ରାୟ ସମାନ ଦର୍ଶାଉଛି। ଇସ୍ରାଏଲ ବିଶ୍ୱର ଅନ୍ୟତମ ଅଣଘୋଷିତ ପରମାଣୁ ଶକ୍ତି ବୋଲି ଅନୁମାନ କରାଯାଏ। ଇରାନ ପରମାଣୁ ଅସ୍ତ୍ର ନଥିବା ଦାବି କରୁଛି, କିନ୍ତୁ ପରମାଣୁ କାର୍ଯ୍ୟକ୍ରମରେ ଅଗ୍ରଗତି ରହିଛି ଏବଂ ପରମାଣୁ ଅସ୍ତ୍ର ବିକାଶର ନିକଟରେ ରହିଛି ବୋଲି ବିଶ୍ୱାସ କରାଯାଏ। ଇସ୍ରାଏଲ ପରମାଣୁ କ୍ଷମତା ଏକ ପ୍ରମୁଖ ପ୍ରତିରକ୍ଷା ତଥା ନିରୁତ୍ସାହନ ଉପାଦାନ। ସେହିପରି ଇରାନ ମଧ୍ୟପ୍ରାଚ୍ୟରେ ସର୍ବାଧିକ ବାଲିଷ୍ଟିକ୍ ମିସାଇଲ୍ ସଂଖ୍ୟା ରହିଛି, ଯାହା 2000 କିଲୋମିଟର ପର୍ଯ୍ୟନ୍ତ ସ୍ୱୟଂ ନିର୍ଦ୍ଧାରିତ ରେଞ୍ଜ। ଏହାର ମିସାଇଲଗୁଡ଼ିକ ମଧ୍ୟରେ ସେଜି 2000 ଡି କିଲୋମିଟର, ଏମାଦ 1700 କିଲୋମିଟର, ଗଦର 2000 କିଲୋମିଟର, ସାହାବ 3 1300 କିଲୋମିଟର, ଖୋର୍ସ୍କୋର 2000 କିଲୋମିଟର ଓ ଅନ୍ୟ ହାଇପରସୋନିକ୍ ମିସାଇଲ୍ ରହିଛି। ଇରାନ ଡ୍ରୋନ୍ ଓ କ୍ରୁଜ୍ ମିସାଇଲ୍ରେ ମଧ୍ୟ ଶକ୍ତିଶାଳୀ। ଇସ୍ରାଏଲ ମିସାଇଲ୍ କ୍ଷମତା କମ୍ ଥିଲେ ମଧ୍ୟ ଏହା ଅଧିକ ଶକ୍ତିଶାଳୀ ଓ ସଠିକ୍ ଲକ୍ଷ୍ୟଭେଦରେ ସକ୍ଷମ। ଇସ୍ରାଏଲର ଆଇରନ୍ ଡୋମ୍, ଡେଭିଡ୍ସ ସ୍ପ୍ରିଙ୍ଗ ଓ ଆରୋ 3 ସିଷ୍ଟମ ଇରାନର ମିସାଇଲକୁ ଅବରୋଧ କରିବାରେ ଅତ୍ୟନ୍ତ ସଫଳ ହୋଇଛି। ସେହିପରି ଇରାନର ସକ୍ରିୟ ସୈନ୍ୟ ରିଜର୍ଭ ଓ ପାରାମିଲିଟାରୀ ସହିତ ମିଶାଇ ପ୍ରାୟ 6,10,000, ଯାହା ଦୀର୍ଘକାଳୀନ ଯୁଦ୍ଧରେ ସୁବିଧା ଦେଇପାରେ। ସେହିପରି ଇସ୍ରାଏଲର ସକ୍ରିୟ ସୈନ୍ୟ ପ୍ରାୟ 1,70,000, କିନ୍ତୁ ଦ୍ରୁତ ମୋବିଲାଇଜେସନ ଦ୍ୱାରା 4,65,000 ରିଜର୍ଭ ଯୋଗ କରିପାରେ। ଇସ୍ରାଏଲର ବିମାନ ବଳରେ 600ରୁ ଅଧିକ ବିମାନ ରହିଛି, ଯେଉଁଥିରେ F-35 stealth fighter, ଆଧୁନିକ ହେଲିକପ୍ଟର, ସର୍ଭେଲାନ୍ସ ପ୍ଲେନ୍ ଓ ଇଲେକ୍ଟ୍ରୋନିକ୍ ୱାରଫେୟାର ବିମାନ ରହିଛି। ଇରାନର ବିମାନ ବଳ କମ୍ ଓ ଅଧିକାଂଶ ପୁରାତନ ମଡେଲ, କିନ୍ତୁ ଡ୍ରୋନ୍ ଓ ଷ୍ଟାଣ୍ଡ ଅଫ୍ ଷ୍ଟ୍ରାଇକ୍ ଦ୍ୱାରା ଏହା କ୍ଷତିପୂରଣ କରୁଛି। ଇରାନରେ 1700ରୁ 2000 ଟ୍ୟାଙ୍କ, ହଜାର ହଜାର ସେନା ଯାନ ଓ 1500ରୁ ଅଧିକ ମୋବାଇଲ ରକେଟ୍ ଲଞ୍ଚର ରହିଛି। ଇସ୍ରାଏଲ ସଂଖ୍ୟା କମ୍, କିନ୍ତୁ ଅଧିକ ଆଧୁନିକ ଓ ପ୍ରିସିଜନ୍ ଟେକ୍ନୋଲୋଜି ରହିଛି। ଇରାନ ଏବେ ସବମେରିନ୍, ଫାଷ୍ଟ ଆଟାକ୍ କ୍ରାଫ୍ଟ ଓ ମିସାଇଲ୍ ପେଟ୍ରୋଲ ଭେସେଲ ଉପରେ ନିର୍ଭର କରୁଛି। ଇସ୍ରାଏଲର ନୌବଳ କମ୍, କିନ୍ତୁ ସବମେରିନ୍ ଓ ମିସାଇଲ୍ ସହିତ ଉପକୂଳ ରକ୍ଷା ଓ ଡିଟରେନ୍ସ ପାଇଁ ଶକ୍ତିଶାଳୀ। ଇସ୍ରାଏଲ ଆମେରିକା ସହ ଅତିରିକ୍ତ ସାମରିକ ସହାୟତା ସହିତ ଗଭୀର ମିତ୍ରତା ରଖିଛି। ଇରାନ ପ୍ରକ୍ସି ଗୋଷ୍ଠୀ ସହିତ ଛାୟାଯୁଦ୍ଧ କରୁଛି। ଇସ୍ରାଏଲ ଟେକ୍ନୋଲୋଜି, ପ୍ରିସିଜନ୍ ଷ୍ଟ୍ରାଇକ୍, ବାୟୁଯୁଦ୍ଧ କ୍ଷମତା ଓ ଆମେରିକାର ସହାୟତା ଉପରେ ନିର୍ଭରଶୀଳ। Bureau report, Argus digital.